ଚାଲନ୍ତୁ ଆଜି କରିବା କ୍ରିସ୍ପି ଆଳୁ ଭଜା। ଦେଖନ୍ତୁ, ମୋ ଆଳୁ ଭଜାର ଲୁକ୍ଟା କେତେ ହିଁ କ୍ରିସ୍ପି ଆଉ tasty. Welcome back to my channel. ଚାଲନ୍ତୁ ଆଜି କରିବା କ୍ରିସ୍ପି ଆଳୁ ଭଜା। ସାଧାରଣତଃ ସମସ୍ତେ ଆଳୁ ଭଜା ବହୁତ ହି ପସନ୍ଦ କରିଥାନ୍ତି। ଆଉ ଯଦି ଆଳୁ ଭଜାଟା ଟିକେ କ୍ରିସ୍ପି ହେଇଗଲା କିମ୍ବା କୁରକୁରି ହେଇଗଲା, ତାହେଲେ ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ ଦେଖିବା ଆମେ ଆଳୁ ଭଜାକୁ ପୁରା କ୍ରିସ୍ପି ଭାବେ କେମିତି ଭାଜିପାରିବା। ଦେଖନ୍ତୁ, ମୁଁ ଏଇଠି 5ଟି ଆଳୁ ନେଇଯାଇଛି। ତାକୁ ଭଲ ଭାବେ ଚୋପା ଛଡ଼େଇକି ତାକୁ ଧୋଇ ତାକୁ କାଟି ଦେଇଛି। ତାକୁ ପୁରା ସରୁ ସରୁ ସ୍ଲାଇସ୍ କରିକି କାଟି ଦେଇଛି। ସରୁ ସରୁ କଲେ ଆଳୁ ଭଜାଟା ବହୁତ ହିଁ ଭଲ ହେଇଥାଏ ଆଉ କ୍ରିସ୍ପି ମଧ୍ୟ ହେଇଥାଏ। ତାକୁ ଭଲ ଭାବେ କାଟିଦେବେ, ତାପରେ ପରିଷ୍କାର ଭାବେ ଧୋଇଦେବେ। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଠି ଆଉ କ'ଣ ନେଇଛି ଆଳୁ ଛଡ଼ା। ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି। ରାଗ ଅନୁସାରେ ଦେଖିକି ଆପଣ କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ ନେବେ। ଆଉ 100 ଗ୍ରାମ ପାଖାପାଖି ରିଫାଇଣ୍ଡ ଅଏଲ୍ ନେଇଛି। ପ୍ରଥମେ ଆଳୁକୁ ପରିଷ୍କାର ଭାବେ ଚକଟିକି ଧୋଇଦେବେ। ମୁଁ ଏଇ ଆଳୁକୁ ଧୋଇକି ରଖିଛି। ତାପରେ ଗୋଟେ ଷ୍ଟ୍ରେନରରେ ତାକୁ ଷ୍ଟ୍ରେନ୍ କରିଦେବେ ଭଲ ଭାବେ। ଦେଖନ୍ତୁ, ମୁଁ ଆଳୁକୁ ସବୁ ଷ୍ଟ୍ରେନରରେ ପକାଇ ଦେଇଛି। ଏବେ ତାକୁ ପୁରା ଡ୍ରାଏ ହେବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5ରୁ 10 ମିନିଟ୍ସ ହେଇଗଲାଣି, ମୋ ଆଳୁ ପୁରା ଡ୍ରାଏ ହେଇଗଲାଣି, ପାଣି ପୁରା ଛାଡ଼ି ଯାଇଛି। ସବୁବେଳେ ଏମିତି ପତଲା ପତଲା ଛୋଟ ଛୋଟ ଆଳୁ କାଟିବା ପାଇଁ ଚେଷ୍ଟା କରିବେ, ସୋ that ଆଳୁଟା ବହୁତ କ୍ରିସ୍ପି ହେବ। ଚାଲନ୍ତୁ ବର୍ତ୍ତମାନ ଗୋଟେ ସିଲଭର କଢ଼େଇ ନେବା। ନନଷ୍ଟିକ୍ ପ୍ୟାନ୍ ଏଠି ୟୁଜ୍ କରିବେନି, କାରଣ ନନଷ୍ଟିକ୍ ପ୍ୟାନ୍ରେ ଏତେ କ୍ରିସ୍ପି ହେଇନଥାଏ। ସିଲଭର କଢ଼େଇରେ ବହୁତ ହି କ୍ରିସ୍ପି ହେଇଥାଏ। ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅନ୍ କରିଦେଲି। ଫାର୍ଷ୍ଟ କରେଇକୁ ଭଲ ଭାବେ ତାତିବା ପାଇଁ ଦେବା। ଦେଖନ୍ତୁ, ମୋ କରେଇ ପୁରା ତାତିଗଲାଣି। ଏବେ ତା ଦେହରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି 50 ml ତେଲ ଆଡ଼୍ କରିଦେଇଛି। ଏଇ ରେସିପି କରିବା ପାଇଁ ଟିକେ ଅଧିକା ତେଲ ଦରକାର, ତ ଟିକେ ଅଧିକା ତେଲ ନେବେ। କିଛି ବ୍ୟସ୍ତ ହେବାର ନାହିଁ, ତେଲ ଗୁଡ଼ା ସବୁ ବାହାରିଯିବ ଲାଷ୍ଟଲି। ତ ଅଧିକା ତେଲ ଟିକେ ୟୁଜ୍ କଲେ ଆଳୁଟା ଟିକେ ଭଲ ଭାବେ କ୍ରିସ୍ପି ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୋ ତେଲ ଗରମ ହେଇଗଲାଣି। ଏବେ ତା ଦେହରେ ଆଡ଼୍ କରିଦେବି ଗୋଟେ ଚାମଚ ଜିରା। ଦେଖନ୍ତୁ, ମୋ ଜିରା ବଢ଼ିଆ ଭାବେ ଫୁଟିଗଲାଣି। ଏବେ ଆଳୁକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଳୁକୁ ଆଡ଼୍ କରିଦେଇଛି। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ଯେତେବେଳେ ବି ଏଇ ରେସିପିଟା କରିବେ, ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇ ରଖିବେ। ଆଉ ଆଳୁକୁ ଜମା ବି ଘୋଡ଼େଇବେନି, କିଛି ଘୋଡ଼େଇବା ଦରକାର ନାହିଁ। ଯଦି ଆମେ ଘୋଡ଼େଇ ଦେବା, ତାହେଲେ ସେଟା କ୍ରିସ୍ପି ହେଇନଥାଏ। ଏବେ ତାକୁ 2 ମିନିଟ୍ ଭାଜିଦେବି। ଦେଖନ୍ତୁ, 2 ମିନିଟ୍ସ ହେଇଗଲାଣି। ଏବେ ଆଳୁଟାକୁ ମଝିରେ ମଝିରେ ଏଇଭଳିଆ ଚଲେଇବା, ନହେଲେ ସେଟା ତଳେ ଲାଗିଯିବ। ଅଧା ଭଜା ହେବା ପର୍ଯ୍ୟନ୍ତ ମୁଁ ଏମିତି ତାକୁ ଭାଜିବି। ଦେଖନ୍ତୁ, ମୁଁ ଏଇଠି କୌଣସି ଜିନିଷ ଲୁଣ କି ହଳଦୀ କି ଲଙ୍କା ପାଉଡ଼ର କିଛି ବି ମୁଁ ଆଡ଼୍ କରିନି, ଖାଲି ଜିରା ଫୁଟେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରିଛି। ବେଶୀ ହାଇ କରିନି କି ଲୋ ବି କରିନି। ତାକୁ ଅଧା ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ, ମୋର ଏବେ ଆଳୁ ଭଜା 50% ହେଇଗଲାଣି। ଯେତେ ଆଳୁ ଭଜାଟା ହେଇ ହେଇ ଆସିବ, ଆପଣଙ୍କୁ ସେତେ ଚଲେଇବା ପାଇଁ ପଡ଼ିବ ଖୁସୁଣି, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି।
ଆଉ ହାଇ ଫ୍ଲେମ୍ରେ କରିବେ। ଏବେ ଦେଖନ୍ତୁ, ମୁଁ ୟା ଦେହରେ ବର୍ତ୍ତମାନ ଆଡ଼୍ କରିଦେବି ହଳଦୀ ଗୁଣ୍ଡ। ତାକୁ ଏବେ ଭଲ ଭାବେ ମିକ୍ସ କରିଦେବି। ଲୁଣଟା ମୁଁ ବର୍ତ୍ତମାନ ଆଡ଼୍ କରିବିନି, ମୁଁ ତାକୁ ପଛରେ ଆଡ଼୍ କରିଦେବି। ଆଉ ୟା ଦେହରେ ବର୍ତ୍ତମାନ ଆଡ଼୍ କରିଦେବା କଞ୍ଚା ଲଙ୍କା। ଦେଖନ୍ତୁ, ମୋ ଆଳୁ ଭଜା ପୁରା ଗୋଟା ଗୋଟା ହେଇକି ରହିଛି, କିଛି ଭାଙ୍ଗିନି। ଦେଖନ୍ତୁ, ମୁଁ ଏବେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବି। ଦେଖନ୍ତୁ, ମୋ ଆଳୁ ଭଜା ପୁରା ଅଲମୋଷ୍ଟ ହେଇଗଲାଣି। ଏବେ ଯେଉଁ ନେଇଥିଲେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାକୁ ଆଡ଼୍ କରିଦେବି। ତାକୁ ଗୋଳେଇ ଦେବି। ଏବେ ଲାଷ୍ଟଲି ମୁଁ ଲୁଣଟା ଆଡ଼୍ କରିବି। ମୁଁ ଫାଷ୍ଟରୁ ଜମା ବି ଲୁଣ ଆଡ଼୍ କରିନି, କାରଣ ଲୁଣ ଆଡ଼୍ କରିଦେଲେ ନରମ ହେଇଯିବ ଆଳୁ ଭଜା। ସେଥିପାଇଁ ମୁଁ ଏଇନା ଲୁଣ ଆଡ଼୍ କରିବି। ଏବେ ଲୁଣ ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ତାକୁ ଭଲ ଭାବେ ମିକ୍ସ କରିଦେବି। ଆଉ ତା ତେଲ ଛାଡ଼ିବା ପାଇଁ ଦେଖନ୍ତୁ, ମୁଁ କେତେ ତେଲ ଯେତିକି ୟୁଜ୍ କରିଥିଲି ସବୁ ତେଲ ପ୍ରାୟ ଅଛି। ଏବେ ତାକୁ ଏଇଭଳି ଭାବେ କଡ଼େଇ ଦେବି ଟିକେ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଇଛି ଆଉ ଆଳୁ ଭଜାକୁ ମୁଁ ଏମିତି ସାଇଡ଼୍ କରିଦେଇଛି। ଏବେ 2-3 ମିନିଟ୍ ଏମିତି ରଖିଦେବି, ଗରମରେ ସବୁ ତେଲ ବାହାରିଯିବ। ଦେଖନ୍ତୁ, ଏଇଥିରେ ଆମେ ଅଧିକା ତେଲ ନେଇଥାଉ, ବଟ୍ ତେଲ ସବୁ ରହିଯାଇଥାଏ, ବେଶୀ ତେଲ କିଛି ଖର୍ଚ୍ଚ ହେଇନଥାଏ। ଏଇଭଳିଆ ଭାବରେ ଛାଣିଦେଲେ ଜମା ବି ଅଧିକା ତେଲ ଖର୍ଚ୍ଚ ହୁଏନି। ଦେଖନ୍ତୁ, ବର୍ତ୍ତମାନ ଆମେ ଆଳୁ ଭଜାକୁ ଏଇଭଳି ଭାବରେ କିଚେନ୍ ଟାୱେଲକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଯେତିକି ତେଲ ନେଇଥିଲି ସବୁ ତେଲ ପ୍ରାୟ ଏଇଠି ଅଛି, ଆଉ ଯାହା ଟିକେ ୟୁଜ୍ ହେଇଛି ସେଇଟା ଏଇ ଟିସ୍ୟୁ ପେପରରେ ଆବଜର୍ଭ ହେଇଯିବ। ଚାଲନ୍ତୁ ଦେଖାଉଛି ମୋ ଆଳୁ ଭଜା କେତେ ହିଁ କ୍ରିସ୍ପି ହେଇଛି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଆଳୁ ଭଜା ନେଇକି ପ୍ଲେଟ୍ରେ ପକାଉଛି। ଦେଖନ୍ତୁ, ତା ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ କେତେ ହିଁ କ୍ରିସ୍ପି ହେଇଛି। ଟିକେ ଅଏଲ୍ ଥିଲା ଆଳୁ ଭଜାରେ, ସବୁ ଟିସ୍ୟୁ ପେପରରେ ବାହାରି ଯାଇ। ମୁଁ ଏବେ ତାକୁ ପ୍ଲେଟ୍କୁ ବାହାର କରିଦେଇଛି ମୋ ଆଳୁ ଭଜାକୁ। ଦେଖନ୍ତୁ, ମୋ ଆଳୁ ଭଜା କେତେ ହିଁ କ୍ରଞ୍ଚି ଆଉ କ୍ରିସ୍ପି ହେଇଛି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ନିହାତି ଥରେ ଆପଣମାନେ ଟ୍ରାଏ କରନ୍ତୁ। ଆଳୁ ଭଜା ତ ଆପଣମାନେ ନିହାତି କରିଥିବେ, ବଟ୍ ଏଇଭଳିଆ ଥରେ ଆପଣ ଆଳୁ ଭଜା ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି, ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ବତାଇବେ। ଆଉ ଯଦି ଭଲ ଲାଗିଲା, ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ। ଏଇ ଆଳୁ ଭଜାଟା ସାଧାରଣତଃ ଛୁଆମାନେ ବହୁତ ହି ଭଲ ପାଇଥାନ୍ତି ଖାଇବା ପାଇଁ। ଏହି ଆଳୁ ଭଜାକୁ ଆପଣମାନେ ରୁଟି କିମ୍ବା ପରଟା କିମ୍ବା ପୁରୀ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ପ୍ଲିଜ୍ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଜି ଏଇ କ୍ରିସ୍ପି ଆଳୁ ଭଜାରେ ବିଦାୟ ନେଲି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଡିଶ୍ ସହିତ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching my vlog. See you in the next vlog. Bye bye.